ପଳାଇ ଆସିଲିଣି ଚାଲିବା ଏକ୍ସରସାଇଜ କରିବା ପାଇଁ। 7ଟା ହେଇଛି, 7 9ଟାରେ ଏଇଠି ଆସିଲେ ଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ତ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ରୋଷେଇ କରିବା ପାଖରେ ବି ଖରା ପଳେଇ ଆସିବ। ଖରା ପଳେଇ ଆସିଲେ ଖରା ପାଖରେ ବସିକି ରୋଷେଇ କରିବା ମାଆଙ୍କୁ ବହୁତ କଷ୍ଟ ହେଉଛି। ଆଉ ଏଇପଟେ ରୋଷେଇ କରୁଥିଲେ, ଆଜି ଶାଗ କରିଛନ୍ତି ବୋଧେ। ପଖାଳ ସହିତ ଖାଇଦେବି, ଡାଲି ହେଇନଥିଲେ। ତ ଆଜିର ପଖାଳ ମୋର ଶାଗ, ତା ସହିତ କଞ୍ଚା ଲଙ୍କା, ଆଉ ତ ଘରେ ଯାହା ହେଇଥିବ ରୋଷେଇ ସେଟା ସହିତ ଚଳେଇବାକୁ ପଡ଼ିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 2ଟାଠୁ ଫିଜିଓଥେରାପିର ଏକ୍ସରସାଇଜ କରିଲି, 3:30 ହେଇଗଲାଣି। ବାହାରକୁ ଯିବି ଭାବୁଥିଲି, କିନ୍ତୁ ଖରା ହେଉଛି ପ୍ରବଳ। ଅଧଘଣ୍ଟା ପରେ ହିଁ ଯିବି, 4ଟାରେ ହିଁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା ଯେଉଁ ରେଟ୍ରେ ହେଉଛି, ସେଇଠି ଗଲେ ବି ଚାଲିବା ଏକ୍ସରସାଇଜ କରିପାରିବିନି। ତ ଏମିତି ଖରା ଦିନରେ ମୋ ପାଇଁ ହେଇଯିବ ଅସୁବିଧା। ସନ୍ଧ୍ୟା ଟାଇମ୍ରେ କମ୍ ଚାଲିବା ଏକ୍ସରସାଇଜ କରିହେବ, କାହିଁକିନା 5ଟାରେ ଗାଁ ପିଲା ବି ଆସୁଛନ୍ତି ପଢ଼ିବା ପାଇଁ। ଆଉ ଗାଁ ପିଲାଙ୍କୁ ପଢ଼େଇବାରେ ଏତେ ନିଶା ହେଇଗଲାଣି, ଏବେ ଗୋଟିଏ ଦିନ ବି ଛୁଟି କରିବା ପାଇଁ ଇଚ୍ଛା ଲାଗୁନି। ତ ଏଇ ବର୍ଷ ଖରା ଛୁଟିରେ ବି ଛୁଟି କରିବିନି, ସମସ୍ତ ପିଲାଙ୍କୁ ପଢ଼େଇବି। ତ ଖରା ଟିକେ କମିଲା ପରେ ବାହାରକୁ ଯିବା। ପଳେଇ ଏବେ ରୁମ୍ରେ ହିଁ ଅଛି। ଦେଖନ୍ତୁ, ଖରା ହେଉଛି, ବାହାରକୁ ଗଲେ ବି ଚାଲିବା ଏକ୍ସରସାଇଜ କରିପାରିବି ନାହିଁ। ତ ସେଇଥିପାଇଁ ରୁମ୍ରେ ଅଧଘଣ୍ଟା ବସିବି, ତାପରେ ଯିବି 4ଟାରେ। ତ 4ଟାରେ ଯିବାକୁ ହିଁ ପଡ଼ିବ ଚାଲିବା ଏକ୍ସରସାଇଜ କରିବା ପାଇଁ, କାହିଁକିନା ପିଲା ଆସିବେ 5ଟାରେ ପଢ଼ିବା ପାଇଁ। ଘଣ୍ଟାଟେ ଅନ୍ତତଃ ଚାଲିବି, ନହେଲେ ଗୋଡ଼ ପୁରା ଫୁଲିଯିବ। ଆଜି ବି ଫୁଲି ଯାଇଛି। ତ ସକାଳେ ଟିକେ ଅଧିକା ଟାଇମ୍ ବସିଥିଲି, ଆଉ ଆଜି ଘଣ୍ଟାଟେ ଖଟରେ ବି ରେଷ୍ଟ ନେଇନି, ସେଇଥିପାଇଁ ଫୁଲି ଯାଇଛି। ତ ସେଇଥିପାଇଁ ଲେଟ୍ରେ ଆସିବାକୁ ପଡ଼ୁଛି। ଏଇ ପାଖରେ ତ ଏବେ ବି ଖରା ହେଉଛି, ଛିଡ଼ା ଉଠିଲେ ପୁରା ଖରା ବାଜି ଯାଉଛି ଉପରେ, ଆଉ ଚାଲିବା ଏକ୍ସରସାଇଜ ଏଇଠି ଅଧିକା କରିହେବନି। ବର୍ତ୍ତମାନ ଚାଲିବି 5ଟା ପର୍ଯ୍ୟନ୍ତ, ଘଣ୍ଟାଟେ ହିଁ ଚାଲିବି, ତାପରେ ତ ପିଲା ଆସିବେ, ଯିବାକୁ ପଡ଼ିବ। ତ ଆରମ୍ଭ କରିଦେବା ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଛି। ପାଖରେ କେହି ନଥିବେ, ପାଖରେ କେହି ଥିଲେ ବ୍ଲଗ୍ କରିବା ପାଇଁ ହବ। ପାଖରେ ଯଦି କେହି ନଥିବେ, ତାହେଲେ ତ ବ୍ଲଗ୍ ବି କରିହେବନି। ଏବେ ସାନ ଭଉଣୀ ଅଛି, ତାକୁ ଟିକେ ଫୋନ୍ ଧରିକି ବ୍ଲଗ୍ କରୁଛି। ତ ଟାଇମ୍ ବି ହେଲାଣି 4:30। ଆଉ ଅଧଘଣ୍ଟାଟେ ହିଁ ଏଇଠି ଚାଲିବା ଏକ୍ସରସାଇଜ କରିପାରିବି। ତାପରେ ଗାଁ ପିଲା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ପୁଣି ଗାଁ ପିଲାଙ୍କୁ ପଢ଼େଇ ସାରିଲା ପରେ 7ଟାରେ ଆସିବି, ଚାଲିବା ଏକ୍ସରସାଇଜ କରିବି। ତ ଏବେ ଅଧଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିକି ପଳେଇ ଯିବା ରୁମ୍କୁ, ତାପରେ ରାତିରେ ହିଁ ଆସିବି। ତ ସାଙ୍ଗମାନେ, ଆଜି ଲାଇଟ୍ ବି ନାହିଁ, ପିଲାମାନେ ପଳେଇ ଆସିଲେଣି ପଢ଼ିବା ପାଇଁ। ଆଉ ଖରା ଦିନରେ ଲାଇଟ୍ ନଥିଲେ ପିଲାଙ୍କୁ ପଢ଼େଇବା ବହୁତ କଷ୍ଟ ହେଇଯିବ। ଗରମ ହିଁ ଲାଗୁଛି, ଫ୍ୟାନ୍ ନ ଲଗାଇଲେ ପିଲାଙ୍କୁ ପଢ଼େଇ ହେବନି। ତ ବର୍ତ୍ତମାନ ଏତିକି ଜଣ ଆସିଛନ୍ତି। ଏବେ ଆସିଲା ସଞ୍ଜନା, ଆଉ ଏପଟେ ବସିଛନ୍ତି। ଆଉ ବାକି ପିଲା କୁଆଡ଼େ ଗଲେ? ଗାଁରେ ବାହାଘର ହେଉଛି ସେଠି। ତ ଗାଁରେ ଚାଲିଛି ବାହାଘର, ମେ ବି ସେଇଠି ଯାଇଥିବେ। ତ ପିଲାଙ୍କୁ ପଢ଼ା ଆରମ୍ଭ କରିବା, ଆଉ ଟିକେ ପରେ କେତେ ଜଣ ପଳେଇ ଆସିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳାଇ ଆସିଲିଣି ଚାଲିବା ଏକ୍ସରସାଇଜ କରିବା ପାଇଁ। 7ଟା ହେଇଛି, 7ଟାରେ ଏଇଠି ଚାଲିବା ଏକ୍ସରସାଇଜ ନ କଲେ ପରେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ତ ଛତୁଆ ନେଇକି ଆସିଛି, ଛତୁଆ ଟିକେ ଖାଇକି ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିଦେବା। ସକାଳେ ତ ପିଲାଙ୍କର ପରୀକ୍ଷା ଚାଲିଛି, ସକାଳେ ପିଲାଙ୍କୁ ଆଉ ପଢ଼ଉନି। ସକାଳୁ ସକାଳୁ ଯାଉଛନ୍ତି ସ୍କୁଲ, ମର୍ଣ୍ଣିଂ କ୍ଲାସ୍। ଆଉ ଖରା ଦିନରେ ସକାଳ ଟାଇମ୍ରେ ପଢ଼େଇ ପାରିବିନି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରୁଛି। ଆଉ ସନ୍ଧ୍ୟାରେ ତ ଟିକେ ଚାଲି ହେଉନି, କାହିଁକିନା ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ସକାଳେ ଯାହା ଯେତେ ଚାଲିଲି। ତ ସକାଳୁ ସକାଳୁ ଚାଲିବାକୁ ପଡ଼ୁଛି, ଖରା ଦିନ ଆସିଲାଣି। 9ଟାରେ ଏଇଠି ଆସିଲେ ଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ତ ସେଥିପାଇଁ 7ଟାରେ ପଳେଇ ଆସିଛି, 7ଟାଠୁ 10ଟା ପର୍ଯ୍ୟନ୍ତ ସକାଳେ ଚାଲୁଛି। ତ ଖରା 2 ମାସ ବହୁତ ଅସୁବିଧା ହେବ, ଏଇଠି ଠିକ୍ସେ ଚାଲିବା ଏକ୍ସରସାଇଜ କରିହେବନି। ଆଉ ରୁମ୍ ଭିତରେ ବି ଅଧିକା ଟାଇମ୍ ବସିକି ରହିହେବନି, କାହିଁକିନା ପାଦ ଯାକ ବଡ଼ ବଡ଼ ଫୁଲିଯିବ। ତ ସାଙ୍ଗମାନେ, ଏଇପଟେ ମା ରୋଷେଇ କାମରେ ଲାଗି ପଡ଼ିଛନ୍ତି। ତ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ରୋଷେଇ କରିବା ପାଖରେ ବି ଖରା ପଳେଇ ଆସିବ। ଖରା ପଳେଇ ଆସିଲେ ଖରା ପାଖରେ ବସିକି ରୋଷେଇ କରିବା ମାଆଙ୍କୁ ବହୁତ କଷ୍ଟ ହେଉଛି।
ତ ମା ବି ପାଣି ପାଇଁ ଯିବେ ଏବେ, ଅନ୍ୟ ସାହିକୁ ଯିବାକୁ ପଡ଼ୁଛି ପାଣି ପାଇଁ। ଆଉ ଏଇପଟେ ରୋଷେଇ କରୁଥିଲେ, ଆଜି ଶାଗ କରିଛନ୍ତି ବୋଧେ, ଶାଗ ସହିତ ଡାଲି ହେଇଥିଲେ ହେଇଯିବ ଖାଇବା। କିନ୍ତୁ ମା ବି ଦୁଇଟା ରୋଷେଇ କରିପାରିବେନି, ଯାହା ବି ହବ କେବଳ ଗୋଟିଏ। ଗାଧା ପିଧା ହେଇଗଲିଣି, ମା ବି ପାଣି ଆଣି ଦେଇଥିଲେ, ତ ଅନ୍ୟ ସାହିକୁ ଯାଇକି ପାଣି ଆଣିବା ପାଇଁ ପଡ଼ୁଛି। ଘର ପାଖରେ ନଳକୂଅ ତ ଏବେ ଯାଇ ବି ତିଆରି ହେଇନି, ତ ମା ବାଲ୍ଟିରେ ଆଣିକି ଏଇ ପାଖରେ ରଖିଦେଇଥିଲେ। ତ ଗାଧେଇ ସାରିଲେଣି, ତ ବାଡ଼ି ପଟେ ଯିବା, କ'ଣ ରୋଷେଇ କରିଛନ୍ତି ମା। ଏମିତିରେ ବି ଯାହା ବି କରୁଥିବେ ଗୋଟିଏ ହିଁ ରୋଷେଇ କରୁଥିବେ, କେଉଁ କେଉଁ ଦିନ ହିଁ ଦୁଇଟା କରନ୍ତି, ନହେଲେ ଗୋଟିଏ କରିଥିବେ। ତ ବାଡ଼ି ପଟେ ଯାଇକି ଦେଖିବି, ଯଦି ଶାଗ ହିଁ ହେଇଥିବ ତାହେଲେ ତ ପଖାଳ କରିକି ଖାଇଦେବି। ଖରା ବି ପ୍ରବଳ ହେଉଛି। ତ ସାଙ୍ଗମାନେ, ଆଉ ମା ଘର କାମ ସାରିକି ଏଇ ପାଖରେ ବସିଛନ୍ତି, ତ ମୁଁ ବି ରୁମକୁ ପଳେଇ ଯିବି। ଫୁଲ ଟିକେ କାଢ଼ିବାର ଥିଲା, ସେଇଥିପାଇଁ ବାଡ଼ି ପଟେ ଆସିଥିଲି। ସେଇ ଯେଉଁ ସାମ୍ନା ପଟେ ତ ଫୁଲ ନାହିଁ, ତୁଳସୀ ଅଛି କିନ୍ତୁ ଫୁଲ ନାହିଁ। ବାଡ଼ି ପଟରୁ ଫୁଲ ନେଇକି ଠାକୁର ପୂଜା କରିବି। ଆଉ ମା ରୋଷେଇ କାମ ସାରିକି ରେଷ୍ଟ ନେଇଛନ୍ତି। ପାଣି ବି ଏଇ ଯେଉଁ ନଳକୂଅଠୁ ଆଣିବା ବହୁତ କଷ୍ଟ, କାହିଁକିନା ନଳକୂଅ ଆଜିକୁ 12-13 ଦିନ ହେଲାଣି ଖରାପ, ଯାହାଦ୍ୱାରା ମାଆଙ୍କୁ ଅନ୍ୟ ସାହି ଯିବାକୁ ପଡ଼ୁଛି ପାଣି ପାଇଁ। ମା, କାଇ ଶାଗ ରାନ୍ଧୁଛ?
ଭାଜି ଶାଗ ତ କାଇ ଶାଗ ରାନ୍ଧିବି?
ତ ମାଆଙ୍କୁ ପଚାରୁଥିଲି ରୋଷେଇ କ'ଣ ହେଇଛି, କେବଳ ଶାଗ ହିଁ ହେଇଛି। ତ ଶାଗ ସହିତ ପଖାଳ କରିକି ଖାଇଦେବି। ଆଉ ଖରା ଦିନ ବି ପଳେଇ ଆସିଲାଣି, ପିଆଜ ଲଙ୍କା ଥିଲେ ଯେଉଁ ସକାଳ ଟାଇମ୍ରେ କାମ ଚଳିଯିବ। ତ ପଳେଇବି ମୁଁ ଘରକୁ, ମୋ ରୁମ୍କୁ ଯାଇକି ପୁଣି ଠାକୁର ପୂଜା କରିବାର ଅଛି। ଏଇଠୁ ତ ଫୁଲ କାଢ଼ି ହେବନି, ଫୁଲ ଅଛି କିନ୍ତୁ ହାତ ପାଉନି। ଏଇ ଫୁଲ ଗଛରୁ ହାତ ପାଉଛି, ତ ଏଇଠୁ କାଢ଼ିଛି। ତାପରେ ସେଇପଟେ ହ୍ୱାଇଟ୍ ମନ୍ଦାର ଥିଲା, ତ ସେଇଠୁ ବି କାଢ଼ି ଦେଇଛି। ଯିବି, ମା ନେଇକି ଆସିବେ ପରେ ମୋ ପାଇଁ ପଖାଳ। କିଛି ନାହିଁ, ଯେଉଁ ଭାତ ରୋଷେଇ ହେଇଛି ସେଇଠି ପାଣି ପକାଇଦେଲେ ହେଇଯିବ ପଖାଳ। ଲୁଣ ଟିକେ ପକାଇଦେବି, ତା ସହିତ ଘରେ ଯେଉଁ ଶାଗ କରିଛନ୍ତି ସେଇଟା ସହିତ। ତ ବର୍ତ୍ତମାନ ଯିବା, ପୂଜା କରିସାରିଲା ପରେ ମା ନେଇକି ଆସିବେ, ଖାଇବା। ଆଉ ସାଙ୍ଗମାନେ, ମା ବି ନେଇକି ଆସିଲେଣି ମୋ ପାଇଁ ପଖାଳ। ଆଜି ପଖାଳ ସହିତ ଖାଇଦେବି, ଡାଲି ହେଇନଥିଲେ ପଖାଳ ସହିତ ହିଁ ଖାଇଦେବି ଯାଉଛି ମୁଁ। ଆଉ ମା ବାପା ତ ଖାଇବେନି ପଖାଳ। ମା ବାପା ଯେଉଁ ଘରେ ମାଣ୍ଡିଆ ପେଜ କରାହେଇଥିବ ସେଇଟା ସହିତ ପିଉଛନ୍ତି। ବର୍ତ୍ତମାନ ଶାଗ ସହିତ ପଖାଳ ଖାଇବା। ତ ଆଜିର ପଖାଳ ମୋର ଶାଗ, ତା ସହିତ କଞ୍ଚା ଲଙ୍କା, ଆଉ ଯେଉଁ ଗରମ ଭାତରେ ସେଇଠି ପାଣି ପକାଇ ଦେଇକି ପଖାଳ କରିଦେଇଛି, ତ ଖାଇବି ଏଇଟା ସହିତ ମୁଁ। ତ ସାଙ୍ଗମାନେ, ଆସିଯାଇଛି ମୋର ପଖାଳ, ତା ସହିତ ଶାଗ। ଗରମ ଭାତରେ ପାଣି ପକାଇ ଦେଇକି ଲୁଣ ଟିକେ ପକାଇ ଦେଇଛି ଆଉ କରିଦେଇଛି ପଖାଳ। ଏଇଟା ମଜା ମାଇ ଘରେ କରାହେଇଥିଲା ଭଜା, ଆଳୁ ଆଉ ପତ୍ରକୋବି, ଗ୍ରୀନ୍ ମଟର, ତାପରେ ପିଆଜ। ଏତିକି ନାହିଁ, ଗୋଟେ ଗୋଟେ ପିସ୍। ତ ହେଇଗଲା, ପଖାଳ ସହିତ ଖାଇଦେବା। ତ ସାଙ୍ଗମାନେ, ମୁଁ ତ ଖାଇସାରିଲିଣି, ଆଉ ମା ବି ନେଇକି ଯିବେ ବାସନ ମାଜିବା ପାଇଁ। ଆଉ ଖାଇଲା ଟାଇମ୍ରେ ବ୍ଲଗ୍ ବି କରିହେଲାନି। ଏଇ ଯେଉଁ ଷ୍ଟାଣ୍ଡରେ ଲଗେଇକି ରେକର୍ଡ଼ କରୁଥିଲି, କିନ୍ତୁ ଭିଡ଼ିଓ ଅନ୍ ନଥିଲା, ତ ବ୍ଲଗ୍ ଆଉ କରିହେଲାନି। ବର୍ତ୍ତମାନ ମା ନେଇକି ପଳେଇଗଲେ ବାସନ ମାଜିବା ପାଇଁ। ତ ପଖାଳ ସହିତ ଆଜି କାମ ହେଇଗଲା ମୋର। ମାଆଙ୍କୁ ବି ରୋଷେଇ କରିବା ଦିନେ ଦିନେ ବହୁତ ଅସୁବିଧା ହେବ, ଯାହାଦ୍ୱାରା ଗୋଟିଏ ହିଁ କରନ୍ତି। ଆଉ କେଉଁ କେଉଁ ଦିନ ତ ଶାଗ କି ତରକାରୀ କି ଡାଲି ସେଗୁଡ଼ାକ ବିଲକୁଲ କରି ହୁଏନି। ତ ଏମିତି ଚାଲିପାରୁନି ମୁଁ ଏଇପଟେ, ସେପଟେ ବାପାଙ୍କ ଦେହ ଭଲ ନାହିଁ, ସବୁ କାମ ମାଆଙ୍କୁ କରିବାକୁ ପଡ଼ୁଛି। ଆଉ ପାଖ ନଳକୂଅ ତ ଦେଖିଲେ ଖରାପ ହେଇଯାଇଛି, ବାହାରକୁ ଯିବାକୁ ପଡ଼ୁଛି। ଘରଠୁ 200 ମିଟର ଉପରେ ହିଁ ଯିବାକୁ ପଡ଼ୁଛି। ଏଇପଟେ ଗଲେ 200 ମିଟର, ଆଉ ଏଇପଟେ ଯଦି ଯିବୁ 300 ମିଟର, ଏମିତି ଦୂରକୁ ଯିବାକୁ ପଡ଼ୁଛି ପାଣି ପାଇଁ। ତ ଘରେ ଯାହା ହେଇଥିବ ରୋଷେଇ ସେଇଟା ସହିତ ଚଳେଇବାକୁ ପଡ଼ିବ। ତ ସାଙ୍ଗମାନେ, ଆଉ ଏଇପଟେ ମା ଯାଇଥିଲେ ପାଣି ପାଇଁ, ତ ଅଲଗା ସାହିକୁ ଯିବାକୁ ପଡ଼ୁଛି ପାଣି ପାଇଁ ବି ଏମିତି। ସେଥିପାଇଁ ଘରେ ଯେଉଁଟା ରୋଷେଇ ହେଇଥିବ ସେଇଟା ସହିତ କାମ ଚଳେଇବାକୁ ପଡ଼ିବ। ଆଉ ଏମିତିରେ ବି ଏଇ ଯେଉଁ ମଝିଆ ମାମୁଁ, ତାପରେ ସେଇପଟେ ଅଛନ୍ତି ସାନ ମାମୁଁ, ତାଙ୍କ ଘର ଲୋକ ଖାଇବା ଦେଇଦିଅନ୍ତି। ତ ସେଇଟା ସହିତ ବାପା ମା ଖାଇଦେଲେ ମୁଁ ମୋର ପଖାଳ କରିକି ଖାଇଦେବି। ବାପା ମା ତ ପଖାଳ କରିବେନି, ପେଜ ହେଇଥିବ, ଭାତ ହେଇଥିବ, ସେଇଟା ସହିତ ଖାଇବେ। ଏମିତି ନାହିଁ ପଇସା ପନିପରିବା କିଣିବା ପାଇଁ ପଇସା ନାହିଁ, ପଇସା ତ ଅଛି, କିନ୍ତୁ ମାଆଙ୍କୁ ଏତେ କାମ ରହିଯାଉଛି ଯେ ରୋଷେଇ କରିବା ବି ବହୁତ କଷ୍ଟ। ଘର କାମ କଲା ବେଳକୁ ତାପରେ ମୋତେ ଫିଜିଓଥେରାପି କାମରେ ହେଲ୍ପ କରିଦିଅନ୍ତି। ତାପରେ ବାପାଙ୍କୁ ଗାଧୋଇବା ପାଇଁ ପାଣି, ମୋର ଗାଧୋଇବା ପାଇଁ ପାଣି। ପାଖ ନଳକୂଅ ଥିଲା, ଏତେ ବି ଅସୁବିଧା ହେଉନଥିଲା। ଯେଉଁଦିନଠୁ ପାଖ ନଳକୂଅ ଖରାପ ହେଇଯାଇଛି, ତ ସେଇ ଦିନଠୁ ପାଣି ଆଣିବା ବି ବହୁତ ଅସୁବିଧା ହେଇଛି। ଆଉ ଏଇ ବୟସରେ ଏତେ ସାରା କାମ କରିବା ମାଆଙ୍କ ପାଇଁ ବି କଷ୍ଟ। ତ ମୁଁ ରେଷ୍ଟ ନେବି ରୁମ୍ରେ ହିଁ, ତାପରେ ପୁଣି ସନ୍ଧ୍ୟାରେ ଗାଁ ପିଲାଙ୍କୁ ପଢ଼େଇ ଦେବି। ତ ଗାଁ ପିଲାଙ୍କୁ ପଢ଼େଇବାରୁ ସେଇଠୁ 2 ପଇସା ମିଳିଲେ ଚଳିବା ହେଇଯାଉଛି, ନହେଲେ ବଡ଼ ଭାଇଙ୍କୁ ହିଁ ମାଗିବାକୁ ପଡ଼ୁଥିଲା। ବଡ଼ ଭାଇ ବି ବହୁତ ହେଲ୍ପ କରନ୍ତି, ନହେଲେ ପରିବାର ଚଳିବା ବହୁତ ଅସୁବିଧା ହେଇଯାଇଥାନ୍ତା। ମାଆଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିଥାନ୍ତା, ଯେମିତି ବର୍ଷା ଦିନରେ ମା ଯାଆନ୍ତି ଜମି କାମରେ। ଆଉ ଏବେ ତ ଗାଁରେ ମିଳିବନି କାମ କିଛି, ଯାହା ସେଇ ଘର କାମ ଗୁଡ଼ିକ। ତ ଘର କାମରେ ତ ଖରା ପାଖରେ ଯାଇକି କରିପାରିବେନି। ତ ଭାବିଲି ଚାଲିପାରୁନି, ପାଠ ତ ପଢ଼ିଛି, ଗାଁ ପିଲାଙ୍କୁ ପଢ଼େଇକି ସେଠୁ 2 ପଇସା ରୋଜଗାର କଲେ ରୋଜଗାର କରିବି, ତାହେଲେ ମାଆଙ୍କୁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି। ତ ସେଇ ଦିନଠୁ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ତ ସାଙ୍ଗମାନେ, ବ୍ଲଗ୍ କରିବା ବି କେତେ କେତେବେଳେ ହେଉନି, ଆବାଜ କେଉଁ କେଉଁ ଜାଗାରେ ଆସୁନି, ମାଇକ୍ ହେଇଯାଇଛି ମୋର ଖରାପ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।